କଟକ ଜିଲ୍ଲା ତିଗିରିଆ ବିନ୍ଧାଣିମା ଗାଁର ଆରାଧ୍ୟା ଦେବୀ ମା ଲୋଭୀ ଠାକୁରାଣୀ। ବର୍ଷକୁ ଥରେ ମନ୍ଦିରରେ ମାଙ୍କୁ ଦର୍ଶନ ମିଳିଥାଏ। ବିଶ୍ୱାସ ରହିଛି, ଏ ଦିନ ଦେବୀଙ୍କ ପୀଠରେ ଶିଶୁଙ୍କ ମୁଣ୍ଡନ କଲେ ଶିଶୁର ରହିଥିବା ରୋଗବ୍ୟାଧି ଓ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ଭକ୍ତଙ୍କଟିଏ ସନ୍ତାନ ପ୍ରାପ୍ତି ପାଇଁ କେତେ ପୂଜା, ଉପବାସ ଓ ମାନସିକ କରିଥାଏ। ବିଶ୍ୱାସ ରହିଛି, ନିସନ୍ତାନ ପିତାମାତାମାନେ ସନ୍ତାନଟିଏ ପାଇଁ ମାଙ୍କ ନିକଟରେ ମାନସିକଟିଏ କରିଥାନ୍ତି। ସନ୍ତାନ ପ୍ରାପ୍ତି ପରେ ମାନସିକ ପୂରଣ ପାଇଁ ଏ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ପିତା ଶିଶୁର ଶୁଭ ମନାସି ପ୍ରଥମ ମୁଣ୍ଡନ ମାଙ୍କ ପୀଠରେ କରାଇଥାନ୍ତି। ଏହା ହେଉଛି ଏକ ନିଆରା ପରମ୍ପରା। ବର୍ଷସାରା ମାଙ୍କ ମନ୍ଦିରର ବନ୍ଦ ରହିଥାଏ। ପ୍ରଥମେ ମାଙ୍କୁ ଗାଁରେ ଥିବା ବଣିଆ ଘରୁ ଆଣି ଲୋଭୀ ଚଉରା ପାଖରେ ପୂଜାର୍ଚ୍ଚନା କରାଯାଏ। ଓଡ଼ିଶାର କୋଣ ଅନୁକୋଣରୁ କାର୍ତ୍ତିକ ପୂର୍ଣ୍ଣିମାରେ ପୀଠରେ ଶିଶୁମାନଙ୍କର ମୁଣ୍ଡନ ପାଇଁ ଲାଗିଥାଏ ଲକ୍ଷାଧିକ ଭିଡ଼। ରାତି 3ଟାରୁ ମାଙ୍କ ପହଡ଼ ଖୋଲାଯାଇ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ଏ ପୂଜା ପାଇଁ ମାସେ ଆଗରୁ ଗ୍ରାମ କମିଟି ଓ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଗ୍ରାମ ସଭାପତି କବିଚନ୍ଦ୍ର କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଭିଡ଼କୁ ଦୃଷ୍ଟିରେ ତିଗିରିଆ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ନିଜେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ।
ମୁଁ ଅନୁଗୁଳ କୋଶଳାରୁ ଆସିଛି। ମୋ ନାଁ ରଞ୍ଜିତା ସାହୁ। ଆମେ ଏଠିକି ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଏଠିକି ମାନସିକ କରିଥିଲୁ ଯେ ଆମର ପୁଅଟିଏ ହେଲେ ଆମେ ଏଠି ଚୁଟି ପକାଇବୁ ବୋଲି। ସେଥିପାଇଁ ଆମେ ଆସିଲୁ, ଚୁଟି ପକାଇଲୁ। ଆଉ ଏଠି ବହୁତ ମାନେ ନୂଆ ବାହାଘର ଯେଉଁମାନେ ହେଇଥାନ୍ତି, ସେମାନେ ବି ଆସନ୍ତି, ଏଠି ମାନସିକ କରିଥାନ୍ତି। ତାଙ୍କର ପିଲାପିଲି ହେଲେ ସେମାନେ ଏଠି ବର୍ଷକର ହେଲେ ସେମାନେ ଆସିକି ଏଠି ଚୁଟି ପକାନ୍ତି। ଆଉ ବର୍ଷ ଯାକ 10 ମାସ ଯାକେ ସେ ଆଇଁଷ ଆମିଳ କିଛି ଖାଆନ୍ତିନି। ଏଠି ଚୁଟି ପକାଇ ସାରିଲା ପରେ ସେମାନେ ତାଙ୍କର ମନସ୍କାମନା ପୂରଣ ହେଲା ବୋଲି ସେମାନେ ଆଇଁଷ ଆମିଳ ଖାଆନ୍ତି। ତାପରେ
ଜୟ ମା ଲୋଭୀ ଠାକୁରାଣୀ। ଆଉ ମୋ ନାଁ ହେଉଛି ଦାଶରଥୀ ସାହୁ। ଆଉ ଆମେ ହେଉଛୁ ମା ଲୋଭୀ ଠାକୁରାଣୀଙ୍କର ଆଦ୍ୟ ସେବକ। ମାଆଙ୍କର ମହିମା ତ ବହୁତ। ଆଉ ଆଜିର ଏଇ 163ତମ ମା ଲୋଭୀ ଠାକୁରାଣୀଙ୍କ ଯାତ୍ରାରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆଉ ସମସ୍ତଙ୍କର ମା କଲ୍ୟାଣ କରନ୍ତୁ। ଆଉ ମାଆଙ୍କର ମହିମା ତ ହେଉଛି ବହୁତ, ବିଶେଷତଃ ଆଉ ମନସ୍କାମନା ପୂରଣ କରିବା। ଯେଉଁମାନଙ୍କର ପୁତ୍ର ସନ୍ତାନ ନଥାଏ ଆଉ ମାଆଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ମା ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ପୂରଣ କରିବା ପରେ ସେମାନେ ଆସିକିରି ନିଜର ଶିଶୁକୁ ଏଠାରେ ମଣ୍ଡନ କରିଥାନ୍ତି। ତ ଇଏ ହେଉଛି ମାଆଙ୍କର ଲୀଳା। ଆଉ ଇଏ ହେଉଛି ସମୟର କଷଟି ପଥରରେ ଇଏ ଚିର ପରୀକ୍ଷିତ, ଏଥିରେ ଭାବିବାର କିଛି ନାହିଁ। କେବଳ ଗୋଟିଏ ଦିନ ମଣ୍ଡନ ଯାତ୍ରା ହୁଏ। ଆଉ ବାକି ଯେଉଁମାନଙ୍କର ଟିକେ ଅସୁବିଧା ଥିବ, ତ ସେଇମାନଙ୍କ ପାଇଁ ଅଳ୍ପ କିଛି ଲୋକ ପାଇଁ ପଞ୍ଚୁକ ଭିତରେ ଟିକେ କୋହଳ କରାଯାଇଥାଏ, ସେମାନେ ମଣ୍ଡନ କରିପାରିବେ। ଆଉ ମାଆଙ୍କର ତ ଆବିର୍ଭାବ ଦିନ ଦର୍ଶନ ହେଉଛି ବର୍ଷକେ ଗୋଟିଏ ଦିନ, ଆଉ ସେ ଦିନଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
ମୋ ନାଁ କବିଚନ୍ଦ୍ର କଁଅର। ମୁଁ ମା ଲୋଭୀ ଠାକୁରାଣୀ ମନ୍ଦିର ସଭାପତି। ଆଜି ଯାତ୍ରାଙ୍କ ତ କେବଳ ପୂର୍ଣ୍ଣମୀ ଦିନ ଏମିତି ଗହଳି ରହେ। ଲକ୍ଷ ଲକ୍ଷ ଲୋକ ବାହାରୁ ଆସିକି ଏମିତି ଦର୍ଶନ କରନ୍ତି, ପିଲାଙ୍କ ମୁଣ୍ଡ ଲଣ୍ଡା କରନ୍ତି। ଯିଏ ଯାହା ଏଠି ମାଆଙ୍କ ପାଖରେ ମାନସିକ କରେ, ତାଙ୍କର ପୂରଣ ହେଲେ ସେ ନିଶ୍ଚିତ 5 ବର୍ଷ ଯାକେ ବି ଆସନ୍ତି। କିନ୍ତୁ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଆକୁ ସୁଚାରୁ ରୂପେ କରୁଛୁ। ପ୍ରଶାସନ ଭଲ ସାହାଯ୍ୟ କରୁଛନ୍ତି, ସାମ୍ବାଦିକ ଭାଇମାନେ ବି ଭଲ ଆସିକି ଆମକୁ ସହଯୋଗ କରୁଛନ୍ତି। ପ୍ରଶାସନ ଅଛି, ଗାଁ ମହାସଂଘ ବି ସହଯୋଗ କରୁଛି। ମାଆଙ୍କ ମନ୍ଦିର ସୁରୁଖୁରୁରେ ସମସ୍ତେ ଦର୍ଶନ କରିପାରିବେ। ନା ଶ୍ରଦ୍ଧାଳୁ କ'ଣ, ଯେଉଁ ପିଲାଙ୍କ ମାନସିକର ଚୁଟି ପଡ଼ିଥାଏ, କେବଳ ସେଇମାନଙ୍କ ପାଇଁ 50 ଟଙ୍କା ଆମେ ଟିକେଟ୍ ରଖୁଛୁ। ଆମେ କୌଣସି ଏଇଟା କେଉଁଠି ଅନୁଷ୍ଠାନକୁ ଯାଉନି, କେବଳ ମାଆଙ୍କ ଉନ୍ନତି କାମ ହେଉଛି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ।